ହାଉ ହାଉ ରାଉ ରାଉ ହଉଛନ୍ତି, କ'ଣ କହିବି ଆଉ। ଜଗତସିଂହପୁରରେ ଏହା ହିଁ ଗୋଟେ ପ୍ରୋବ୍ଲେମ୍। ସୋ ହେ ହ୍ୟାଲୋ ଭାଇ, ନମସ୍କାର, ସ୍ୱାଗତ କରୁଛି ରାଇଡର ଭାଇ ଆଉ ଗୋଟେ ନୂଆ କମାଲ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ। ଗୁଡ୍ ମର୍ଣ୍ଣିଂ। ମୋ ଷ୍ଟାର୍ଟ ହଉନା।
ହେ।
କ'ଣ ତମେ ସବୁ ବୁଲିକି ଆଇଲ, ମୋତେ ନେଲନି?
କହିଲୁ, ତୁ ଗଲୁନୁ ଆଉ ଫେରେ କ'ଣ ଆମେ କ'ଣ କାଖେଇକିନି ନା, ତୁ ଯାଇନୁ?
ତମ ଶୀତ କରୁନି? ତମକୁ ତୁ ଶୀତ କରୁନି? ମୁଁ ବା କାଲି ପଳେଇବି।
କାଲି ଯିବୁ?
ହୁଁ।
ବାପା ଗଲାଣି ସେଦିନ।
ବାପା ଗଲେଣି ଆଉ। ଆରେ ଭାଇ, ଟ୍ରଷ୍ଟ ମି, ଆପଣମାନେ ଦେଖିପାରୁଥିବେ କି ଏଇଟା ତ ପୁରା ସିଭିୟର ଡେନ୍ସିଟି ବାଲା କୁହୁଡ଼ି ହେଇଛି। ସିଭିୟର ଡେନ୍ସିଟି ମାନେ ଲିଟରାଲି। ଆଉ ଏଇ ଯେଉଁ ପ୍ୟାଚଟା ଦେଖୁଛ ନା, ଏଇ ଯେଉଁ ଗ୍ୟାପ୍ଟା ଦେଖୁଛ, ଏଇ ଯେଉଁ ଗ୍ୟାପ୍ଟା ଏତିକି ଦେଖାହେଉଛି ନା, ତା ଆକ୍ଚୁଆଲି ଏଠି ବି କୁହୁଡ଼ି ଅଛି ହେଲା। ମାନେ ଏଠୁ ମୋତେ ଦେଖାଯାଉଛି, ବଟ୍ ସେଠି ଛିଡ଼ା ହେଲେ ଏଠି ଦେଖାଯିବନି ହେଲା। ଏଇଠୁ କିଏ ଗୋଟେ ଆସିବ ନା, ତାକୁ ଦେଖାଯିବନି କି ମୁଁ ଏଇଠି ଅଛି ବୋଲି, କିନ୍ତୁ ହର୍ନ ମାରିଲେ ହିଁ ଦେଖାଯିବ। ମୁହଁଟା ଧୋଇକିନା ଆସିଲି ଫଟାକ ସେ, ଆଉ ଝରକାଟା ଖୋଲିକି ଦେଖିଲା ବେଳକୁ ଭାଇ କୁହୁଡ଼ି। ମୁଁ କହିଲି ନା ନା, ଏଇ ଜିନିଷଟାକୁ ଆମେ ରେକର୍ଡ଼ କରିବାକୁ ପଡ଼ିବ। ତଥାପି ଗୋପ୍ରୋ ତ ବହୁତ ମ୍ୟାନେଜ୍ କରିଦେଉଛି ମାନେ ଭ୍ୟୁକୁ ଆଣିବା ପାଇଁ। ସୋ ଏଇଠି ବି ଦେଖ ହେଲା, ଦେଖ ଏବେ ଆମ ଗାଁ ବି ଲୁଚିଗଲା। ଦେଖ ସେ ମୁଁ ସେଇଠି ଥିଲି ନା, ଏ ମନ୍ଦିର ବି ଦେଖାଯାଉନି। ମୁଁ ଆଉ ଟିକେ ଯଦି ସେଇ ଜାଗାକୁ ପଳେଇବି, ଏ ମନ୍ଦିର ବି ଦେଖାଯିବନି ଆଉ। 7:19 ହେଇଛି, 7:19 ହେଇଛି ଟାଇମ୍। ସୋ ଲିକୁ ଫୋନ୍ କରୁଛି, ଲିକୁକୁ ଟିକେ କଲ୍ କରିଦେବା। କେଉଁଠି ଗଲା ଲିକୁ? ଲିକୁ ଆସିଗଲା। ଆରେ ଏ ପୋଖରୀ କୂଳରେ ଏଡିଟିଂ ବି ଚାଲିଛି, ଏଡିଟିଂ ବି ଆପଣମାନେ ଦେଖିପାରୁଥିବେ, କ୍ୟାମେରା ଆପଣଙ୍କୁ ଦେଖାଉଥିବ, ଏଡିଟିଂ ବି ଚାଲିଛି। ତାହେଲେ ଦେଖିପାରୁଥିବ କି କୁହୁଡ଼ି ଅଲମୋଷ୍ଟ କମିଗଲାଣି। ଆଉ ଯେମିତିକି ମୁଁ ୟା ପୂର୍ବ କ୍ଲିପ୍ରେ ଦେଖେଇଥିଲି ଆପଣମାନଙ୍କୁ କି କୁହୁଡ଼ି ଅଲମୋଷ୍ଟ ବହୁତ ହିଁ ଥିଲା। ଆଉ ଏମାନେ କ'ଣ ଏଇଠି ଏମିତି ଗାଲେଇକିନା ସବୁ ପଡ଼ିଛନ୍ତି ରେ? ଶୀତରେ ଟିକେ ମାନେ ବେଶୀ ଲୋଚା ହେଇଯାଇଛି ତାଙ୍କ ମାଇଣ୍ଡଟା। ସୋ ଦେଖ, ପୁରା ଦୂର ଦୂର ପର୍ଯ୍ୟନ୍ତ ଦେଖାଯାଉନି, କିଛି ବି ଦେଖାଯାଉନି, ଅଲମୋଷ୍ଟ କିଛି ଦେଖାଯାଉନି କହିବାକୁ ଗଲେ। ଦୟାକରି ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି ଆପଣଙ୍କ ପ୍ରିୟ ରାଇଡର ଭାଇନା। ଆଣ୍ଡ ଅଲସୋ ମୁଁ ଆଜି ଆଉ ଗୋଟେ ବି ପ୍ଲାନ୍ ଅଛି। ସୋ ପ୍ଲାନ୍ ଆକ୍ଚୁଆଲି ସଡନ୍ ଉପରେ ବନଉଛି, ତ ସଡନ୍ ଉପରେ ମୁଁ କ୍ଲିକ୍ କରିବାକୁ ଚେଷ୍ଟା କରୁଛି ଆମର ଭିଡ଼ିଓକୁ। ଏନିୱେଜ୍, ଦେଖିବା କ'ଣ ହେଉଛି। ସୋ ଏବେ ଯାଉଛୁ ଆମେ ଟିକେ ଖାଇବା ପାଇଁ ଯାଉଛୁ ବ୍ରେକଫାଷ୍ଟ। ସୋ କୋଉଠି ଆଜି ଜୋରଦାର, ଆଜି ଆମର ପିଣ୍ଡ ପଡ଼ୁଛି କେଉଁଠି କହିଲ? ଲିକୁ ଆମର ଗୋଟେ ଜେଜେ ହେବେ କୁଟୁମ୍ବରେ, ଅଜା ହେବେ, ତାଙ୍କର ପିଣ୍ଡ ପଡ଼ୁଛି। ସୋ ସେଇ ପିଣ୍ଡ ଆଜି ପଡ଼ିବ, ତ ସେଇଠି ବି ଅରୁଆ ଭାତ ଡାଲମା ହେବ। ଭିଜିବିଲିଟି ଯାହା କ୍ୟାମେରାରେ ଦେଖାଯାଉଛି ସେଇଟା ଆକ୍ଚୁଆଲି ରିଆଲିଟି ନୁହେଁ, କାହିଁକି ନା ମୁଁ ଆଖିରେ ଟିକେ ଅଲଗା ହିଁ ଦେଖୁଛି ଆଉ କ୍ୟାମେରାରେ ମେ ବି ଆପଣଙ୍କୁ ଅଲଗା ହିଁ ଦେଖିବ। ଆଉ ଖରା ତ ଏବେ ଆସିଯାଇଛି ଅଲମୋଷ୍ଟ ହେଲା। କ'ଣ ହେଉଛି ଆଉ କେଉଁଠି କ'ଣ ଟିକେ ଖାଇବାକୁ ମିଳୁଛି, ଭାବୁଛି କି ସେଇଟା ଟିକେ ଖାଇବା, ସେଇଠି କ'ଣ ଦେଖିବା। ଆଉ ସେଇ ପଞ୍ଚପୁଲି ପାଖାପାଖି ଯାଉଛୁ, ଏସମ ଫେସମ ସାଇଡ଼୍ ଯିବାକୁ ଇଚ୍ଛା ନାହିଁ, କାହିଁକିନା ଏକରେ ରାସ୍ତା ତ ଖରାପ, ଦ୍ୱିତୀୟରେ କୁହୁଡ଼ି, ଆଉ ବହୁତ ଦୂର ହେଇଯାଉଛି ବି। ଦୂର ମାନେ କ'ଣ, ଦେଖ 6 କିଲୋମିଟର। ରାସ୍ତା ଭଲ ଥିଲେ ନା ଏତେ ବାଧନ୍ତାନି, ରାସ୍ତା ଯେହେତୁ ଖରାପ ଅଛି ମାନେ ଫୁଲ୍ ବାଧୁଛି। 6 କିଲୋମିଟରଟା ବି ନା ପୁରା ଅଧଘଣ୍ଟା ପାଖାପାଖି ଲାଗିଯାଉଛି। କେତେ ଆଉ ସ୍ପିଡ଼ରେ ଯିବ? ଟିକେ ସ୍ପିଡ଼ରେ ଯାଇଥିବ ଭାଇ ଖାଲ, ଟିକେ ଇଏରେ ଯାଇଥିବ, ଟିକେ ମାନେ ଚେଷ୍ଟା କରିଥିବ କି ଭଲରେ ସେଭ୍ କରି କେମିତି ବଞ୍ଚେଇକି ନେବା ପାଇଁ, କିନ୍ତୁ ସେଇଠି ବି ପୁରା ପ୍ରୋବ୍ଲେମ୍ ହେଇଯାଇଥିବ। ସୋ ଏନିୱେଜ୍, ଲକ୍ଷ୍ମୀ ଲକ୍ଷ୍ମୀ, ଘରେ ଘରେ ଲକ୍ଷ୍ମୀ। ଆମ୍ବୁଲାନ୍ସ କ'ଣ ପାଇଁ ଯାଉଛି ସକାଳୁ ସକାଳୁ? କୋଉଠି କ'ଣ କ୍ରାସ୍ ହେଇଯାଇଥିବ କୋଉଠି କିଏ ଲାଗୁଛି। ଆମର ଷଣ୍ଢ ଛକ ବିଲକୁଲ ସାମ୍ନାରେ, ଆମେ ଜଷ୍ଟ ଷଣ୍ଢ ଛକକୁ ଯାଉଛୁ। ଆଉ ଦହିବରା ମଉସା ବି ଆଜି ଖୋଲି ଯାଇଛନ୍ତି, ଦହିବରା ବି ଖୋଲା ହେଇଛି। କ'ଣ ଖାଇବୁ ତୁ କହ, କ'ଣଟା ଖାଇବୁ କହ?
ଏ ଲଗେଇ ସାଇଡ୍ ଆଗକୁ ଯିବା।
ଏଇଠି ମହାପ୍ରଭୁ କୋଉଠି ଖୋଲିଛନ୍ତି? ଖୋଲା
ହେଲା ବନ୍ଦ ବା।
ତାଙ୍କର ବନ୍ଦ ବା, ଦେଖୁନ ଏଇଠି ଗୋଟେ ମସ୍ତ ଦିଏ ହେଲା। ଆଗକୁ କାହିଁ ଆଉ ଯିବା? ଦହିବରାଟା ମାଡ଼ କଥା, କ୍ୟାମେରାଟା ଅଫ୍ କରିକି ନେବା ନା, ମଉସା କହିବେ କି କ'ଣ ମୋତେ ଏତେ ଥର ଫେମସ୍ କରିଦେବେ। ଏ ଦେ।
କ୍ୟାମେରା ଅନ୍ ଅଛି?
ଅନ୍ ଅଛି କ୍ୟାମେରା। ଭାଇ ଗୁଡ୍ ମର୍ଣ୍ଣିଂ। ଭାଇ good morning, good morning, good morning. କ'ଣ ଆଉ କରିବି, ଖାଲି ଗୋଟେ ପରେ ଗୋଟେ କାମ ରଖିଦେଉଛନ୍ତି। କାଲି ପୁରା ଫୁଲ୍ ପ୍ୟାକିଂ ସରିଯାଇଛି। ଦେଖିବ, ମୁଁ ଫୋନ୍ କରିବି। ଇଏ କ'ଣ କୁହୁଡ଼ି ପଶିଯାଇଛି ନା କ'ଣ? ଓହୋ, ସୋ ଫାଇନାଲି ଟିକେ ଦହିବରା ଖିଆ ହେଇଗଲା। ଆଣ୍ଡ ଦହିବରା ଖାଇକିନା ଜଷ୍ଟ ମୁଁ ଟିକେ କଥା ହେଉଥିଲି ଫୋନ୍ରେ, ଲିକୁ ପାଣି ବୋଟଲ ଗୋଟେ କିଣିକି ଆଣିଲା। ଆଣ୍ଡ ଦେଖ ଏ ଟୋକା, ଆମର ଆମ ଗାଁ ଟୋକା ସବୁ କ'ଣ ହେଉଛନ୍ତି ଦେଖ। ଗାଡ଼ିରେ ପୁରା, ଏଇ ଗାଡ଼ିରେ ସେ ୱିଲି ମାରିଦେଉଛି ଟୋଟାଲ ଉପରେ, ଆଉ କ'ଣ କହିବି ତାକୁ।
ଆମର ରେକର୍ଡ ହେଇଯାଇଛି, ରେକର୍ଡ ହେଇଯାଇଛି। ସେ ଉଠିଗଲା ଟୋଟାଲ। କଣ ହଉଛନ୍ତି ସେମାନେ? ସେ ଟୋଟାଲ ଉପରେ ଉଠିଗଲା ପୁରା ଏରିଆ ଟୋଟାଲ। ମାନେ ଦେଖିବାକୁ ଗଲେ ସେଇଟା ଗୋଟେ ଏମିତି ବମ୍ପସ ଅଛି, ସେ ବମ୍ପସ ସେ ଉଠେଇଦେଲା ଟୋଟାଲ ଗାଡ଼ିକୁ। ଓ ଏ ଧୀରେ ଯା ଭାଇ, ସେ ପୁରା ଟ୍ରିଗର ହେଇଯାଉଛି ରେ ଭାଇ, ସେ ପୁରା ଟ୍ରିଗର ହେଇଯାଉଛି। ଏମିତି ପିଲା କମ୍ ବୟସରେ ଗାଡ଼ି ଧରିଲେ ପିଲା ସବୁ ଏମିତି ହୁଅନ୍ତି। କ'ଣ କରିବା, ଗାଁ ଗହଳି ଏରିଆ, ତାଙ୍କର ଜୋସ୍ ଅଧିକା। ସୋ ଚେଷ୍ଟା କରୁଛୁ ତାଙ୍କୁ ସଚେତନ କରିବା ପାଇଁ କି ଗାଡ଼ି ଧୀରେ ଚଲାଅ, କିନ୍ତୁ କ'ଣ କରିବା, ଯେତିକି ଟାଇମ୍ ମୁଁ ସାମ୍ନାରେ ସଚେତନ କରେ ସେତିକି ଟାଇମ୍ ଧୀରେ ଚଲେଇବେ। ବାକି ମୁଁ ତ ସଦାବେଳେ ଥୋଡ଼ି ତାଙ୍କ ପାଖରେ ରହିବି। ତ ତାପରେ ସେ ଉଡ଼େଇକି ଉଡ଼େଇ ଚଲେଇବେ ଆଉ କ'ଣ। ସେ ଗାଡ଼ିଟାକୁ ପୁରା ଖତ କରିସାରିଲେଣି ସେ ସ୍ପିଡ଼ରେ ଚଲେଇକି।
ନୂଆ ଚଲାଉନାହାନ୍ତି।
ହଁ, କିଛି ନାହିଁ, ବହୁତ ବଡ଼ ବଡ଼ ଦିଗ୍ଗଜ ବ୍ୟକ୍ତିମାନେ ବି ସବୁ ଗାଡ଼ିରୁ ପଡ଼ିଛନ୍ତି, ବହୁତ ହି ବଡ଼ ବଡ଼ ଏକ୍ସପିରିଏନ୍ସ ଲୋକ ବି ପଡ଼ିଛନ୍ତି। ସୋ ଚେଷ୍ଟା କରିବେ 99% ଯେମିତି ଭୁଲ ଆମ ତରଫରୁ ନ ହୁଏ। ସୋ ସେତିକି ଆମେ ଧ୍ୟାନ ରଖିଲେ ବହୁତ ଗୁଡ଼ିଏ ବଡ଼ ବଡ଼ ମାନେ ଆକ୍ସିଡେଣ୍ଟ ବଗେରା କ୍ରାସ୍ରୁ ଆମେ ରିଲିଫ୍ ପାଇପାରିବା। ସୋ ଆରେ ପୁଲକ ଭାଇର ଦୋକାନଟା ଖୋଲା ଅଛି ବଟ୍ ଓ ଦେଖ ଗେଣ୍ଡୁ ଫୁଲ, ଏଇଟା ହେଉଛି ଅନଲାଇନ୍ ଗେଣ୍ଡୁ ଫୁଲ। ଅନଲାଇନ୍ ଗେଣ୍ଡୁ ଫୁଲ ମାନେ କ'ଣ କହିଲ, ଚାରାଟା ଅନଲାଇନ୍ ମଗାଇଥିଲା ଆଉ ଏଇଠି ମଞ୍ଜି ସିଡ୍ସ, ତ ସେ ଅନଲାଇନ୍ ମଗା ହେଇଥିଲା, ତ ଅନଲାଇନ୍ରେ ଏଇଠି ପୋତା ହେଇଛି। ଏଇଟା କ'ଣ ସିମଲାର ନା କାହାର? ଆସାମ, ସିକିମ୍। ଆବେ ଏମାନେ କିଏ ଯାଉଛନ୍ତି? ଓହୋ, ଏମାନେ ତ ମର୍ଣ୍ଣିଂ ୱାକ୍ ବାଲା, ମାନେ ଛପରି ପରିକା ହଉନାହାନ୍ତି ଏମାନେ। ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ। ହଁ, ରେକର୍ଡ଼ିଂ ହବନି, ତମେ ତ ଭାଇରାଲ କରିବା ତମକୁ ଆଉ କ'ଣ। ପଚାର ପଚାର, ଖାଇବ ନା ଖାଇବନି?
ଗୁଡ଼ି ନା।
ଅନୁଭବ ସାର୍ଙ୍କ ସହିତ କୋଉ ଫଟୋ ଉଠୁଛି ଟିକେ ଦେଖେଇ ମୋତେ।
ଅନୁ ମୋ ସାଙ୍ଗ।
ୱା, ସାଙ୍ଗ ହେଇଗଲେଣି ସବୁ ତମର।
ୟେସ୍।
ଯା ହଉ, ରେଡି। ଆଉ ପିଲାମାନେ ପୁରା ଷ୍ଟାର ହେଇଗଲେଣି ସେମାନେ ସମସ୍ତେ।
ନେ।
ହଁ ଭାଇ, ଗାଧେଇଛୁ ନା?
ସୋ ଫିଲ୍ଡ ଅଫ୍ ଭ୍ୟୁ ଦେଖିପାରୁଥିବ ଗାଡ଼ିର। ସୋ ଏଇଟା ଭାଇର ଗାଡ଼ି actually, Meteor 350 Classic I guess. So red colour Royal Enfield ସମସ୍ତେ ଜାଣିଛ। ସୋ ମୁଁ ଆକ୍ଚୁଆଲି ଗୋଟେ ହ୍ୟାଣ୍ଡ ହେଲ୍ଡ ସୁଟ୍ କରୁଛି, କିଛି ହେଲମେଟ୍ ବଗେରା କିଛି ପିନ୍ଧିନି। ସୋ ଗାଡ଼ିର ଟିକେ ଓଭରଭ୍ୟୁ ଦେଖେଇ ଦେଉଛି। ଚାବିଟା ଅନ୍ କରିକି ଭାଇ ଛାଡ଼ି ଦେଇଛି। ଅଲମୋଷ୍ଟ ଚାଲିଗଲାଣି ପ୍ରାୟ 104 କିଲୋମିଟର ପାଖାପାଖି ଟ୍ରିପ୍। ସୋ ଏହାର ସେଟିଂ ୱେଟିଂ କ'ଣ ସିଷ୍ଟମ୍ ଅଛି ମୁଁ ତ ଜାଣିନି ଭାଇ, ଏତେ ହାତ ମାରିବନି, ଚାବିଟା ଅଫ୍ କରିଦେବା। ଆଣ୍ଡ ଗାଡ଼ି କ୍ଲୋଜଲି ଦେଖିପାରୁଥିବ ଆପଣମାନେ, Meteor 350 Classic ନୁହେଁ, ପ୍ଲେନ୍ ମେଟେରିୟର। ସୋ କିଛିଟା କ୍ରୋମ୍ ଫିନିସିଂ ବି ଅଛି ଗାଡ଼ିର। All is wheel are alloys ହେଲା, ସବୁ ଆଲୟ ହ୍ୱିଲ୍। ଆଉ ରାଇଟ୍ ସାଇଡ଼୍ରେ ଏହାର ଅଛି କ'ଣ କହନ୍ତି ଡିସ୍କ ବ୍ରେକ୍। ଆଉ ଏଇଟା ଅଛି ଆମର USD ଫୋକ୍ସ ନୁହେଁ, ଏଇଟା ନର୍ମାଲ ଯେମିତି ଥାଏ ହେଲା, ଦେଖିପାରୁଛ ତ। ବାକି ୟାର ଗାଡ଼ି ବାସ୍ ଭାଇର ଗୋଟେ ନୂଆ ଗାଡ଼ିଟା ତ ମୁଁ ଦେଖେଇଦେଲି ସେମିତି। ଆଉ ସିଟ୍ଟା ମୋତେ ବଢ଼ିଆ ଲାଗିଲା, ତ ସିଟ୍ଟା କିନ୍ତୁ ମସ୍ତ ଲାଗିଲା। ସୋ ଆଗକୁ ଯିବା ଆକ୍ଚୁଆଲି, ଖାଇ ଯାଇକି ଅରୁଆ ଭାତ, ଡାଲମା, କ୍ଷୀରି ଆଉ କ'ଣ କ'ଣ ହେଇଛି ଦେଖିବା। ଖାଇବା ପରେ ଯାଇକିନା ଟୋଟାଲ ଉପରେ ଖାଉଛି ଟୋଟାଲ ଉପରେ ବେଷ୍ଟ ଭାବରେ ଆମେ କଥା ହେବା ସେଇଠି, ଦେଖିବା କ'ଣ କ'ଣ ହେଇଛି। ଆଉ ଭଉଣୀମାନେ ଆସୁଛନ୍ତି, ତାଙ୍କ ସହିତ ବି ଟିକେ ଚିଟ୍ ଚାଟ୍ କରିବା, ଟିକେ ଏନ୍ଜୟ କରିବା। So let's see, let's go for the eat.
କିଏ କହୁଛି ଡାକ ଡାକ ହଉଛି?
ଫଟୋ ଗୋଟେ ଉଠିବ ନା?
ଆଁ, କିଏ କହୁଛି?
ଉଠିଲା। ରୂପାଲି
ରୂପାଲିବ।
ଏ ଇଏ ଆମର ଗୁଡ଼ି ନେବ।
ବସିଗଲୁ ତ।
ହଁ, ବାଡ଼ା ବାଡ଼ି ବାଡ଼ା ବାଡ଼ି ଟିକେ ହେଇଯା କାଇଁ ଆଉ।
ଏଇଠୁ କାଟି ଦେଇଥିଲେ, ଏଇପଟେ ଜଣେ ବସି।
ତରକାରୀ ପୁରା ଭସେଇ ଦେଇଛି ପୁରା। ପୋଲ କର, ପୋଲ କର, ପୋଲ କର, ପୋଲ କର।
ପିଣ୍ଡି ଭାତ ଅଛି ଗାଁଟା, ମୁଁ ଯେ ଗୋଳି ପାଟି ମାରିଦେଇଥାନ୍ତି ସାଙ୍ଗେ ସାଙ୍ଗେ।
ପିଣ୍ଡି ଭାତ ଅଛି ମାନେ ମୁଁ ଏପର୍ଯ୍ୟନ୍ତ ଭାଗ୍ୟ ଭଲ ମୁଣ୍ଡରେ ଅଛି, ଖାଇନି, କିନ୍ତୁ ଭୋକ ଲାଗିଲାଣି।
ରୋଷ୍ଟ ହେଇଗଲା, ରୋଷ୍ଟ ହେଇଗଲା।
କିନ୍ତୁ କ'ଣ କରିବା, ବାସ୍ ଯୋଉଟା ନିୟମ ସେ ନିୟମ ଅନୁସାରେ ହିଁ ଯିବାକୁ ପଡ଼ିବ। ସେମିତି ଆମେ ବସିକି ଖାଇପାରିବାନି। ପିଣ୍ଡ ଭାତ ଅଛି, ପିଣ୍ଡ ଅନ୍ନ ଅଛି, ସେ ଅନ୍ନଟାକୁ ଆମେ ଖାଇଲା ପରେ ହିଁ ଯାଇକି ଆମେ ଖାଇପାରିବା, ବୁଝିପାରୁଛନ୍ତି?
ଆଉ ଟିକେ ଭାତ ନେଇ ଆସ। ଏରେ ଆମକୁ ଆଉ ଦଉନ ଆଉ।
ହଁ, ସେ ହାର୍ଡ ବନେଇଲାଣି ଏଇଠି ଭାତକୁ।
ଆଉ ଖାଇବାକୁ ନଦେଲେ ଆଉ କଣ କରିବେ?
ଲେମ୍ବୁ ସେପଟେ ଅଛି, ସେପଟେ ଭାତ ସେଠି ଥୁଆ ହେଇ ଦେଖ।
ନା, ଦିଆ ହେଇନଥିଲା।
ଲେମ୍ବୁ କାଇଁ କହିଲୁ?
ଏଇଟା ଆଗ ଖାଇବୁ ତ? ଆରେ ଏଇଟା ଆଗ ଖାଇବୁ ଟି?
ପ୍ରଭୁ।
କଣ ଲାଗୁଛି?
ଡାଲମା କହିବୁ।
ଖେଚୁଡ଼ି ଆଉ ଟିକେ ଘିଅ ମିଶିଛି, ଘିଅ।
ଡାଲମା କେମିତି ହେଇଛି ଲାଗୁଛି? ପିଆଜ।
ବୋଉଲୋ ବୋଉ, ମୁଁ ଅଇଁଠା, ମୁଁ ଲେମ୍ବୁ ଛିଟାଇବାକୁ ଯିବ ନା କଣ? ଯିବି, ଲେମ୍ବୁ ଆଣିବି।
ଏଇ ଡାଲି ଖାଇବୁ?
ହଁ, ସେଇଠୁ ଖାଇଦେବି ମୁଁ, ସେଇଠୁ ଖାଇଦେବି। ମୋ ତ ଖାଇଦେବି, ମନା କଲା।
ଖାଇଯିବା କଥା।
ଘିଅ ପକେଇ ଦେଇଛ ନା?
ନାଇଁ ତ ଜଣା ପଡୁନି ତ, ଏତେ ଜଣା ପଡୁନି ତ ଘିଅ ତ, ଏତେ ଜଣା ପଡୁନି।
ଗ୍ୟାସ୍ ଉଠେଇଲ ରେ। ମୁଁ ଘିଅ ଟୋଟାଲି ଖାଇବିନି ଭାଇ।
ଏ ଲେମ୍ବୁଟା ଦେଖ, ପୁରା ଅରେଞ୍ଜ, ମାନେ କମଳା ଏଇଠି ଗୋଟେ, ସେଠି ଗୋଟେ ଲେମ୍ବୁଟା।
ମୁଁ ଲେମ୍ବୁ ଆଣିକି ଆସିବି।
ପିଆଜ ହାତରେ ଲୁଣ ପକେଇ ଦେଇଥିଲେ ପିଆଜ ଟେଷ୍ଟଟା ବଢିଆ ହେଇଥାନ୍ତା। ଆଉ ପିଆଜଟା ଖାଉନି, ଅଲଗା ଲାଗୁଛି, କିନ୍ତୁ ଭଲ ଲାଗୁଥିଲା।
ହଁ, ଟେଷ୍ଟ ଭଲ ଅଛି ତ।
ନାଇଁ, କଣ ଗୋଟେ କହିଲେ ଯୋଉ ଛୁଙ୍କ ବସୁଛି, ମୁଁ କିଛି ବୁଝିପାରୁନି ତାକୁ।
ଛୁଙ୍କଟା ଭାଇ ଜିରା ଫିରା ଯୋଉ ଛୁଙ୍କ।
ଇଏ ଶୁଖିଲା ଲଙ୍କା ଗୋଟେ ନାହିଁ? ଆରେ, ଶୁଖିଲା ଲଙ୍କା ବି ଗୋଟେ ନାହିଁ।
ଶୁଖିଲା ଲଙ୍କା ଖାଇବ ଏଇବା, ଶୁଖିଲା ଲଙ୍କା।
ଆଳୁ ନାହିଁ? ହଁ, ଆଳୁ ପକେଇଦିଅ। ଦେଲୁ ଗୋଟେ ଆଳୁ। ଏଇଟା କଣଟା?
ଚାଲିଯିବା, ଏଠି କ୍ୟାମେରା ଚାଲିଯିବା।
ତୁ
ଟୋଟାଲ ଆମେ ପୁରା ପଦା କରିଦେଲୁ। ଆମେ ଏଇଟା ଏଠି କ୍ଷୀରି ଢଳା ହବ। କ୍ଷୀରି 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 ଆଣ, କ୍ଷୀରି କ୍ଷୀରି ଆଣ।
ମୁଁ ନା ସେଇଠି କ୍ଷୀର ଆଣିଦେବୁ ହେଲା, ଖାଇବୁ ଟିକେ ଟିକେ।
କିଏ ଗୋଟେ ଖାଉଛି, ସବୁ ଗଦେଇଛି, ଖାଇପାରୁନି।
ଇରେ, ମୁଁ ପୁରା ଆଣିକି ରହିଲି, ତମେ ଥିଲ ସେଇଠି ସମସ୍ତେ, ମୁଁ ଆଡେ ପାରି ଦେବି ବୋଲିକିରି। ବୁଢୀ ହାତ ଅଛି,
ପେଲିଦେଲେ ଆଉ ବୁଢ଼ୀ ଆଳୁ ପେଲିଦେଲେ ଆଉ। ଦେ ନା।
ବୋହିଗଲା, ବୋହିଗଲା, ବୋହିଗଲା।
ସ୍ପ୍ରିଙ୍କଲ ସ୍ପ୍ରିଙ୍କଲ କରିଦେ।
ମୁଁ ମାରି ଖାଇବି।
ଇଆଡ଼େ ସଇଲା ସଇଲା ଇଆଡ଼େ।
ଠିକ ପୋଜିସନ ଅଛି, ଆଉ ଟିକେ ତଳକୁ କ୍ୟାମେରା।
ରୂପା ଦେଇ ପ୍ରିଭ୍ୟୁ ଦବ, ତାକୁ ଟିକେ ଦେଖା। ଆପଣ କିଛି କହିବେ?
କୁହ।
ଆପଣଙ୍କୁ ଡାଲମାଟା କେମିତି ଲାଗିଲା?
କେମିତି ଲାଗିଲା କୁହ।
ପୁରା ଅରୁଆ ଭଳିଆ।
ଏ ମାମା, ତମେ ଏଇଠି ଖାଇବ।
ଏ ଦେ ଦେ ଦିଅ। ଏ ବୋଇଲା। ମୁଁ ହାତ ଦେଖିପାରୁଛନ୍ତି, ଆମେ କଟକରୁ ଆସି କଦଳୀ ପତ୍ର ଖାଉଛୁ।
କଣଟା ଦେଲେ ନା କାଢିବୁ?
ଏ ରୁହ ତ, କହିବାକୁ ଦିଅ। ତାପରେ ହଁ, କଟକରୁ ଆସି କଦଳୀ ପତ୍ର ଖାଉଛୁ, ତାପରେ?
ଦେବା। ନାଇଁ, କଦଳୀ ପତ୍ର ନା, ବାନାନା ଲିଫ୍ ଖାଉଛୁ। ଓକେ, ଆପଣ ଦେଖିପାରୁଛନ୍ତି। ଏ ଦେଖାଅ, ଭଲସେ ଦେଖାଅ।
ହଁ, ଭଲସେ ଦେଖାଉଛି।
କେଡେ ବଡ ପତ୍ର ଖାଇସାରିଲୁଣି, ଏଟା ଅଳିଆ କଥା। ଇ କଣ ଟାଟା ଲେସ୍ କାମଟା ପୁରା କରୁଛନ୍ତି। ଓ ମାଇ ଗଡ୍, ଏ ପକେଇଛୁ, ମତେ ବାଡେଇ।
ମୁଁ ଏଇଟା ତମମାନଙ୍କୁ ସେପାରେଟ ପଠେଇଦେବି ହେଲା। ହଁ।
ଆମ କାଳୁ ଏବେ ଖାଇବ, ଦେଖିପାରୁଛନ୍ତି, ଆମ କାଳୁ ଖାଇବ। ଏ ଗୁରୁଜୀ, ଏ କାଳୁ ଡରିକି ଅଛି, କାଳୁ ଡରିକି ଆସି ଡାଳ ଘରେ ବଇଛି।
ଯା।
बोल बम जटिया बाबा।
ତାକୁ ସେ ଧୋଇବ ତାକୁ।
ଗୋପାଳ ପଟ୍ଟନାୟକ।
ତାକୁ ଫୋପାଡ଼ ହେ, ତାକୁ ରଖ।
पोखरी में जा।
ହଁ, ପୋଖରୀ।
ये सब क्या देखना पड़ रहा है? अच्छा है मैं अंधा हूँ।
ଇଏ ସମସ୍ତେ ଗୋଟେ ଡାଇଲଗ କରୁଛନ୍ତି, ଶିଖି ଯାଇଛନ୍ତି।
ନାଇସ୍।
ଇଏ କ୍ୟାରି ମିନିଟ୍ ସବୁ ଶିଖିଛନ୍ତି ବୋଧେ।
ଏ, ଆଉ ଥରେ ସେଟା ମାରିଦେ, ଦେଖ।
ତାପରେ ପାଣି କୋଉଠି ଆଇଲେ? ଆମେ ଧୋଇଥିଲୁ।
ସେ କିଏ ଗୋଟେ ବସିକି ପାଣି ପକେଇ ଦେଇଛି।
ଏଟା ଫୋପାଡ଼ ରେ। ନାଇଁ, ଏଟା ଫୋପାଡ଼ି।
ଇରେ ମୁଁ।